ସାରା ବିଶ୍ୱରେ ରବିବାର ଦିନ ଇସଲାମ ଧର୍ମର ଧର୍ମଗୁରୁ ପ୍ରଫେଟ ମହମ୍ମଦ ମୁସ୍ତାଫାଙ୍କ ଜୟନ୍ତୀ ମହା ସମାରୋହରେ ପାଳନ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଜୁମାନ ଇସଲାମିକ କମିଟି ଦ୍ୱାରା ଏହି ପର୍ବକୁ ମହା ସମାରୋହରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟର ସମସ୍ତ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମହମ୍ମଦଙ୍କ ଜୟଗାନ କରି ସହର ପରିକ୍ରମା କରିଥିଲେ ଓ ପରେ ସ୍ଥାନୀୟ ମସଜିଦଠାରେ ଏକତ୍ରିତ ହୋଇ ପ୍ରାର୍ଥନା ସଭାରେ ଯୋଗଦାନ ପୂର୍ବକ ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ଏହା ବ୍ୟତୀତ ମସଜିଦ ନିକଟରେ ଏକ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଧର୍ମଗୁରୁମାନେ ଯୋଗଦେଇ ପ୍ରଫେଟ ମହମ୍ମଦଙ୍କ ଜୀବନୀ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ଏହା ବ୍ୟତୀତ ଏହି ପବିତ୍ର ଦିନରେ ଅଞ୍ଜୁମନ ଇସଲାମୀ କମିଟି ପକ୍ଷରୁ ଗରିବ ଲୋକମାନଙ୍କୁ ଦାନ ଧର୍ମ କରାଯାଇଥିବା ବେଳେ ମହମ୍ମଦଙ୍କ ବିଷୟରେ ବକ୍ତୃତା ଓ ତର୍କ ପ୍ରତିଯୋଗିତା କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉମରକୋଟ ଇସଲାମିଆ ଅଞ୍ଜୁମନ କମିଟିର ସଭାପତି କେଟି ଜାଲାନି ଓ ସମ୍ପାଦକ ମହମ୍ମଦ ଉମର ହିଙ୍ଗ୍ରାଙ୍କ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
चाहता हूँ कि जश्न ईद मिलादुन नबी बहुत बहुत मुबारक हो पूरे देशवासियों को, पूरे दुनिया के हर देश के। जैसे कि आप सभी को पता है कि ये आज जन्मदिन है प्रॉफेट मोहम्मद सल्लल्लाहु अलैहि वसल्लम का। उनका पैगाम शांति, पीस, हारमोनी, सारे आपसी मोहब्बत, भाईचारा, वही उनका संदेश हमेशा रहता है। और हम सबको चाहिए कि इस मुबारक दिन में हम उनके भाईचारे के संदेश को आगे बढ़ाएं और आपसी मोहब्बत और भाईचारा का माहौल पूरे देश में कायम रखें। और जैसे कि आज का दिन हम लोग जुलूस की शक्ल में निकालते हैं, जैसे कि हम लोग रैली कहते हैं उसे, रैली की शक्ल में हम लोग पूरे शहर को गश्त किया और उसके बाद उन्हीं के ऊपर उन्हीं के क्वेश्चन आंसर रिलेटेड डिबेट हुआ। उससे हमारे लोकल बच्चे लोगों को पार्टिसिपेट किए, उनको प्राइज डिस्ट्रीब्यूशन वगैरह हुआ। और आज रात को उनके हिसाब से उनके लाइफ के ऊपर प्रवचन दिया जाएगा। हमारे धर्मगुरु जो हैदराबाद से आए हुए हैं और यूपी से भी आए हुए हैं। तो ओवरऑली मैं फिर से सबको मुबारकबाद पेश करता हूँ and hope this festival brings peace, harmony among us.
ମୁଁ ପୁରା ଦେଶବାସୀ ଆଉ ବିଶ୍ୱବାସୀଙ୍କୁ ଏଇ ହଜରତ ମହମ୍ମଦଙ୍କ ଜନ୍ମ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ହଜରତ ମହମ୍ମଦ ହେଉଛନ୍ତି ଆମର ଇସଲାମ ଧର୍ମର ମୁଖ୍ୟ ପ୍ରବର୍ତ୍ତକ। ସେ ଯେତେବେଳେ ମକ୍କା ସହରରେ ଇସଲାମର ପ୍ରଚାର କରୁଥିଲେ, ଆଜିଠୁ ପାଖାପାଖି 1441 ହିଜରୀ କୁହାଯାଏ ଆମର ଇସଲାମିକ ଇଏ ହିସାବରେ। ଆଉ ତାଙ୍କର ସବୁବେଳେ ଏଇ ବାଣୀ ରହିଥିଲା, ବିଶ୍ୱ ଶାନ୍ତି ଆଉ ପିସ୍ ଉପରେ ସବୁବେଳେ କହୁଥିଲେ। ଆଉ ଆମେ ବି ଏଇ ବାର୍ତ୍ତାକୁ ଆମେ ଆଜି ପୁରା ଦେଶବାସୀ ବିଶ୍ୱବାସୀକୁ ବି ଜଣାଇବାକୁ ଚାହୁଁଛୁ। ଆଜି ଆମ କମିଟିର ଆମେ ସବୁ ଏକତ୍ର ହେଇକି ଆମ ଜାମା ମସଜିଦରୁ ଗୋଟେ ପ୍ରସେସନ୍ ଷ୍ଟାର୍ଟ କରିକିରି ପୁରା ସହର ଗସ୍ତ କରିକିରି ପୁଣି ଥର ଆମ ମସଜିଦକୁ ଫେରି ଆସିଲୁ। ଆଉ ଏଇଠି ଆସିକିରି ଇସଲାମିକ ଫ୍ଲାଗ୍ର ଆମେ ତାକୁ ଅନଫୋଲ୍ଡ କରିଲୁ, ହୋଷ୍ଟିଂ କଲୁ। ଆଉ ଆଜି ତତ୍ସଙ୍ଗେ ସଙ୍ଗେ ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ସାଙ୍ଗେ ସାଙ୍ଗେ ଆମର ଆଶ୍ରମର ପିଲାମାନଙ୍କର ଦୀକ୍ଷା ବି ଆଜି ହାସଲ କରାଯାଉଛି। 6ଟା ପିଲା ଯେଉଁମାନେ ଅଛନ୍ତି ଆଶ୍ରମ ଦୀକ୍ଷା ପାଇକିରି, ତାଙ୍କୁ ଆମର ଗୁରୁ ଯେଉଁ ଆସିଛନ୍ତି ସୁଦୂର ଉତ୍ତରପ୍ରଦେଶ ଆଉ ହାଇଦ୍ରାବାଦରୁ ଆସିଛନ୍ତି, ତାଙ୍କ ହାତ ଦ୍ୱାରା ହସ୍ତ ଦ୍ୱାରା ତାଙ୍କୁ ଆଜି ପ୍ରଶସ୍ତି ପତ୍ର ପ୍ରଦାନ କରାଯିବ।
ପୁରସ୍କାର ବିତରଣୀ କ'ଣ?
ହଁ, ତତ୍ସଙ୍ଗେ ଯେଉଁ ଆମ ପିଲାମାନେ ଗାଁର ପିଲାମାନଙ୍କର ଗୋଟେ କମ୍ପିଟିସନ୍ ହେଇଥିଲା, ତାର ବି ପୁରସ୍କାର ବିତରଣ କରାଗଲା ଆମ ଧର୍ମଗୁରୁଙ୍କ ଦ୍ୱାରା।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।